ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ପୋର୍ଟ ବିଷୟରେ ଡିଟେଲ୍ସରେ କହିବି, ବନ୍ଦର ବିଷୟରେ ଡିଟେଲ୍ସରେ କହିବି। ତ ମୋର କାମରେ ଟିକେ ବିଜି ପାଇଁ ମୁଁ ଟିକେ ଡେଲି ଭିଡ଼ିଓ ଜାଣିପାରୁନାହିଁ। ଏବେ ମୁଁ ସାୟଦ ଫ୍ରି ହେଇଯିବି, ଦେନ୍ ମୁଁ ରେଗୁଲାରଲି ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ଆଜିର ଟପିକ୍ରେ ମୁଁ କହିବି ପୋର୍ଟ ବିଷୟରେ, କୋଲକାତା ପୋର୍ଟ ବିଷୟରେ। ତ ଆମ ଓଡ଼ିଶାରେ ଯେ ପୋର୍ଟ ଅଛି, ସେଥିରେ ନମ୍ବର ୱାନ୍ ବଡ଼ ପୋର୍ଟ ଅଛି ଆପଣଙ୍କର ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟରୁ ବେଶୀରୁ ବେଶୀ ଲୁହାପଥର ବଗେରା ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ଆଉ ଅନ୍ୟ ପ୍ରଡ଼କ୍ଟ ଏତେ ହେଇପାରୁନାହିଁ, କାରଣ ଓଡ଼ିଶାର ଏକ୍ସପୋର୍ଟ କମ୍ ଅଛି। ଅଲସୋ ଧାମରା ପୋର୍ଟ, ଦେନ୍ ଆପଣଙ୍କର ପାରାଦୀପ ପୋର୍ଟ, ଦେନ୍ ଆପଣଙ୍କର ବହୁତ ସାରା ପୋର୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର, କଟକ, ଦେନ୍ ଆପଣଙ୍କର ପୁରୀ ଆଣ୍ଡ ଗଞ୍ଜାମ, ଏଇସବୁ ଡିଷ୍ଟ୍ରିକ୍ଟରେ ବେଶୀରୁ ବେଶୀ ପୋର୍ଟ ଆସିବ। ସେଥିପାଇଁ ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଯାଇଛି, ତେଣୁ ହୁଏତ ଆଗକୁ ବେଶୀରୁ ବେଶୀ ପୋର୍ଟ ଡେଭଲପମେଣ୍ଟ ଅଫ୍ ଓଡ଼ିଶାରେ ଆଉ ଓଡ଼ିଶାର ଏକ୍ସପୋର୍ଟ ଇମ୍ପୋର୍ଟ ବଢ଼ିବ। ତ ଏବେ ନୂଆ ନ୍ୟୁଜ୍ରେ, ଲେଟେଷ୍ଟ ନ୍ୟୁଜ୍ରେ କୁହାଯାଇଛି କି ୱେଷ୍ଟ ବେଙ୍ଗଲରେ ଯେ କୋଲକାତା ପୋର୍ଟ ଅଛି, ୱେଷ୍ଟ ବେଙ୍ଗଲର କୋଲକାତା ପୋର୍ଟ ଯେଉଁଟା ଶ୍ୟାମ ସୁନ୍ଦର ମୁଖାର୍ଜୀ ପୋର୍ଟ, କୋଲକାତା ପୋର୍ଟ, କୋଲକାତା ପୋର୍ଟକୁ ଡାଇରେକ୍ଟ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତେ ସବୁ କଣ୍ଟ୍ରି ଅଛି, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତେ ସବୁ କଣ୍ଟ୍ରି ଅଛି, ଡାଇରେକ୍ଟ ଇନଡାଇରେକ୍ଟ କନେକ୍ଟିଭିଟି ଅଛି ସି କାର୍ଗୋରେ। ତ ଯେତେ ସବୁ କାର୍ଗୋ ଯାଉଥିଲା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତେ ସବୁ କଣ୍ଟ୍ରି ଅଛି, ଚାଇନା, ଜାପାନ, ଦେନ୍ ଆପଣଙ୍କର ଭିଏତନାମ, ଦେନ୍ ଫିଲିପିନ୍ସ, ଦେନ୍ ଆପଣଙ୍କର ମାଲେସିଆ, ଇଣ୍ଡୋନେସିଆ, ଯେତେ ସବୁ ପୋର୍ଟସ୍ ଅଛି, ତ କୋଲକାତା ପୋର୍ଟରୁ ଇଜି ହେଉଥିଲା ଏକ୍ସପୋର୍ଟ କରିବା ପାଇଁ। କୋଲକାତା ପୋର୍ଟରୁ ଯେତେ ସବୁ ଏକ୍ସପୋର୍ଟ ହେଉଥିଲା, ତ ଭାୟା ସିଙ୍ଗାପୁର ହେଉଥିଲା। ତ ଫାର୍ଷ୍ଟ କୋଲକାତା ପୋର୍ଟରୁ ଯଦି ଯେବେ ପଠେଇବେ ଆପଣ ପ୍ରଡ଼କ୍ଟ ପଠେଇବେ କୋଲକାତା ପୋର୍ଟରୁ, ତ ଆପଣଙ୍କର ସିପ୍ ଜାହାଜ ଆଗେ ଯିବ, ସିଙ୍ଗାପୁର ଯିବ। ସିଙ୍ଗାପୁରରେ କିଛି ଦିନ ରହିଲା ପରେ ରିଫିଲ୍ କରିକି ଏସବୁ କଣ୍ଟ୍ରିକୁ ପଳେଇଯିବ। ଏବେ Government of India direct shipment, direct connectivity start କରୁଛି, କନେକ୍ଟ ଷ୍ଟାର୍ଟ କରୁଛି ବହୁତ ଜଲ୍ଦି Kolkata to Shanghai port to Shanghai port in China, Kolkata port to Shanghai port in China, Kolkata port to Klang port in Malaysia, Kolkata port to Yangon port in Myanmar। ଏ ତିନିଟା ଡେଷ୍ଟିନେସନକୁ ଡାଇରେକ୍ଟ କନେକ୍ଟିଭିଟି ହେଇଯିବ ଆଉ ଆପଣଙ୍କୁ କୌଣସି ଭାୟା ସିଙ୍ଗାପୁର ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ସିପ୍କୁ ସିଙ୍ଗାପୁର ଯିବାକୁ ପଡ଼ିବନି, ଡାଇରେକ୍ଟ କନେକ୍ଟିଭିଟି ହେଇଯିବ। କାରଣ ସାଙ୍ଘାଇ ଚାଇନା ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି ଇଣ୍ଡିଆ ପାଇଁ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି। କାରଣ ଇଣ୍ଡିଆ ଚାଇନା ସହିତ ବହୁତ ଟ୍ରେଡ୍ ବଢ଼ିଗଲାଣି। ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆ ଚାଇନାକୁ ଏକ୍ସପୋର୍ଟ କରୁଛି, ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି। ସେଥିପାଇଁ ଚାଇନା ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଇଣ୍ଡିଆ ଚାଇନା ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଯଦି କୋଲକାତା ପୋର୍ଟ ଟୁ ସାଙ୍ଘାଇ ପୋର୍ଟକୁ I mean connection direct ହେଇଯିବ, ତ 35% ଯେ ସିପିଂ କଷ୍ଟ କମ୍ ହେଇଯିବ। ଠିକ୍ ଅଛି। ଆଉ ଏଭ୍ରି ୱିକ୍ରେ, ପ୍ରତି ୱିକ୍ରେ ତିନି ଚାରି ଥର direct connectivity, direct express cargo Calcutta to Shanghai, Calcutta to Malaysia, Calcutta to Yangon Myanmar ହେଇଯିବ। ଅଲସୋ ଆଗକୁ କାଲକାଟା ଟୁ ଜାପାନକୁ କନେକ୍ଟିଭିଟି ହେଇଯିବ, Kolkata to Philippines and Australia, New Zealand, ଏସବୁ ବ୍ରୁନେଇ, ଏସବୁ କଣ୍ଟ୍ରିକୁ ହେଇଯିବ। ଅଲସୋ ଆପଣଙ୍କର ହଳଦିଆ ପେଟ୍ରୋକେମିକାଲ୍ସ, ଆପଣ ଜାଣିଥିବେ ହଳଦିଆରେ ଅଛି ହଳଦିଆ ଇଣ୍ଟରନ୍ୟାସନାଲ ଟର୍ମିନାଲ ଯେଟା ଅଛି, ହଳଦିଆର ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଅଛି, ସେଇଠୁ ମଧ୍ୟ ଅଲରେଡ଼ି 2nd and 6 ଜୁନ୍କୁ କାର୍ଗୋ ଷ୍ଟାର୍ଟ ହେଇଗଲାଣି to China, Malaysia and other countries। ତ ଆପଣ ଯଦି ଓଡ଼ିଶାରେ ଏଥିରେ ବେନିଫିଟ୍ କେଉଁ କେଉଁ ଷ୍ଟେଟ୍ ହେବେ? Odisha, Bihar, Chhattisgarh, West Bengal and all the states in eastern part of eastern state of India, ମାନେ ହେଲା ଆସାମ, ଅରୁଣାଚଳ ପ୍ରଦେଶ, ସିକିମ, ନାଗାଲାଣ୍ଡ, ଏସବୁ ଯେ ଷ୍ଟେଟ୍ ଗୁଡ଼ା, ଏସବୁ ଷ୍ଟେଟ୍ ବେନିଫିଟ୍ ହେବେ। ଅଲସୋ ବେଶୀ ବେନିଫିଟ୍ ହେବ ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଣ୍ଡ ଆପଣଙ୍କର ବିହାର। ସେଥିପାଇଁ ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ କରିବେ ଏବେ ଓଡ଼ିଶାରୁ ଡାଇରେକ୍ଟ ଟୁ କୋଲକାତା ପୋର୍ଟ, ଓଡ଼ିଶାରୁ ଡାଇରେକ୍ଟ ଟୁ ହଳଦିଆ ପୋର୍ଟ। ସେଇଠୁ ଆପଣଙ୍କ direct product eastern part of ଇଣ୍ଡିଆର ଯେତେ ସବୁ କଣ୍ଟ୍ରିକୁ ହେଇଯିବ, China and Japan, China, Malaysia, ଯେତେ ସବୁ କଣ୍ଟ୍ରି, ସେସବୁ କଣ୍ଟ୍ରିକୁ କନେକ୍ଟିଭିଟି ହେଇଯିବ। ଅଲସୋ ନେପାଳ, ଭୁଟାନ ଏଥିରେ ବେନିଫିଟ୍ ପାଇବେ। ନେପାଳ, ଭୁଟାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛନ୍ତି, ସେମାନେ ଇଣ୍ଡିଆ ଉପରେ ଡିପେଣ୍ଡ କରନ୍ତି ସି କାର୍ଗୋ ଏକ୍ସପୋର୍ଟ ଇମ୍ପୋର୍ଟରେ। ତ ନେପାଳ, ଭୁଟାନ ବି କୋଲକାତା ପୋର୍ଟ ଦ୍ୱାରା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ତ ମୁଁ ବେଶୀରୁ ବେଶୀ informative business, investment and export import ଉପରେ ଭିଡ଼ିଓ ଆଣୁଛି। ତେଣୁ ଆପଣ ବିଜନେସ୍ ଉପରେ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି, ତାହେଲେ ଆପଣ ଭିଡ଼ିଓଜ୍ ଦେଖିକି ନିଜେ investment, business and export import start କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।